ପ୍ଲସ୍ ଖବର ହିଁ।
ସିନ୍ଦୁର ଯୁଦ୍ଧ ସାରି ଫେରିଲେ ଯୋଦ୍ଧା ଆଲୋକ କୁମାର ରାଉତ ନିଜ ଜନ୍ମସ୍ଥାନକୁ। ଯାଜପୁର ଜିଲ୍ଲା ରସପୁର ବ୍ଲକ ଅନ୍ତର୍ଗତ ରାହାମା ଗ୍ରାମ ପଞ୍ଚାୟତର ଢିଅକୁରାଂଶ ଗ୍ରାମର ଆଲୋକ କୁମାର ରାଉତ ଫେରିଛନ୍ତି ନିଜ ଜନ୍ମମାଟିକୁ। ଆଲୋକ କୁମାର ରାଉତ ଇଣ୍ଡିଆନ୍ ଆର୍ମିର ଜଣେ ବଳିଷ୍ଠ ଯୋଦ୍ଧା ଭାବେ ନିଜର ଭୂମିକା ଦୀର୍ଘ 24 ବର୍ଷ ହେବ ନିଜର କାର୍ଯ୍ୟ କରି ଆସୁଥିଲେ। ସେ ଜାମ୍ମୁ କାଶ୍ମୀରର ରଜୌରୀ, ପଞ୍ଜାବର ଫରିଦାବାଦ, ଦେହବାଲି ମହାରାଷ୍ଟ୍ର, ସିକିମ୍, ଔରଙ୍ଗାବାଦ ମହାରାଷ୍ଟ୍ର, ସିଆଚିନେ ଗେରିୟସ୍, ସିକନ୍ଦରାବାଦ, ବାହମୁଲ୍ଲା ଜାମ୍ମୁ କାଶ୍ମୀର ଗାନର ଭିକ୍ଟୋରିଆ କାସ୍ ରେଜିମେଣ୍ଟର ସିନ୍ଦୁର ଅପରେସନରେ ମିଶନରେ ଯୋଗ ଦେଇଥିଲେ। ସେ 24 ବର୍ଷ ସର୍ଭିସ କ୍ୟାରିୟର ସିନ୍ଦୁର ଅପରେସନରେ ଜନ୍ ଡିଟର୍ଜେଣ୍ଟର କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ। ସେ 17 ଜଣଙ୍କର ବୀର ସିପାହୀଙ୍କର ନେତୃତ୍ୱ ଭାର ନେଇ ଏହି ଅପରେସନରେ ସେ 19 ଗୋଟି ବମ୍ବର ଧ୍ୱଂସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ବୀର ଯବାନଙ୍କ ଭାରତ ମାତାର ସେବା ପରେ ମାଟି ମାଆର ସେବା କରିବା ପାଇଁ ନିଜ ମାତୃଭୂମିକୁ ଫେରିଛନ୍ତି। ଫେରି ଆସିଛନ୍ତି ନିଜ ବାପା ମା ଆଉ ଅପେକ୍ଷା କରିଥିବା ପରିବାର ଓ ଧର୍ମପତ୍ନୀ ସରୋଜିନୀଙ୍କ ପାଖକୁ। ଖୁସିର ଲହଡ଼ି ଖେଳିଯାଇଛି ଢିଅକୁରାଂଶ ଗ୍ରାମରେ। ଏହି ବୀର ଯବାନଙ୍କ ଆଗମନରେ ନିଜ ଗାଁ ଆଖପାଖ ଅଞ୍ଚଳର ବହୁ ଲୋକମାନେ ବାଜା ବାଣ ରୋଷଣୀ ସହିତ ଗ୍ରାମ ପରିକ୍ରମଣ କଲାବେଳେ ରାସ୍ତା କଡ଼ରେ ଶହ ଶହ ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିଲେ। ଯାଜପୁର ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍ ନ୍ୟୁଜ୍।
ମୋ ନାଁ ପ୍ରପିତା ରାଉତ, ମୁଁ ତାଙ୍କ ଭଉଣୀ ହେବି ଆଲୋକ ଭାଇଙ୍କର।
ଆଜି ଯେଉଁ ବିପୁଳ ସମ୍ବର୍ଦ୍ଧନା ଦିଆହେଲା, ସେ ବିଷୟରେ ଆପଣ କ'ଣ କହିବେ?
ନା, ଏଇଟା ତ କେବଳ ପାରିବାରିକ କଥା ନୁହଁ, ଏଇଟା ସମାଜରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଗୋଟେ ଓଡ଼ିଶାର ଓଡ଼ିଆ ମାଆର ଗୋଟେ ପୁଅଟେ ଯାଇକି ଦେଶ ପାଇଁ ଲଢ଼ିକି ଆସିଲା। ତ ଏଇଟା ଗୋଟେ ଗର୍ବର କଥା। ଆମେ ସମସ୍ତେ ତାଙ୍କ ପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି।
ଗାଁ ଲୋକମାନେ ସମସ୍ତେ ପ୍ରାୟ ଉତ୍ସବ
ସମସ୍ତେ ବହୁତ ଉତ୍ସବ ମୁଖରିତ ଆଉ ସମସ୍ତେ ବହୁତ ବହୁତ ଖୁସି ଆଉ ତାଙ୍କ ପାଇଁ ଅନ୍ତରରୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
କ'ଣ କହିବେ, ଆପଣଙ୍କ ଯେଉଁ ସ୍ୱାମୀ ଆସି ଘରେ ପହଞ୍ଚିଲେ?
ମୁଁ ବହୁତ ଖୁସି, କାରଣ ମୁଁ ତାଙ୍କର ସ୍ତ୍ରୀ ହେଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ସେ ଯେତେବେଳେ ସିନ୍ଦୁର ଅପରେସନ୍ ହେଉଥିଲା, ମୁଁ ରାତି ରାତି ଶୋଏନି। ସବୁବେଳେ ରାତି 1 2ଟା ଯାଇ ଟିଭି ଖୋଲିକି ଦେଖୁଥିବି, କେତେବେଳେ ଫୋନ୍ ଆସିବ। ଫୋନ୍ ଆସେନି, ବହୁତ ମନ ଦୁଃଖ ଲାଗେ, ମାନେ ବିଚଳିତ ଲାଗେ, ମାନେ ପାଗଳ ପରିକା ଲାଗେ ମୋତେ। କିନ୍ତୁ ସେ ଯେତେବେଳେ ସେମାନେ ସବୁ ଠିକ୍ ହେଇଗଲା, ଟିକେ ଶାନ୍ତି ଲାଗିଲା, ଟିକେ ଭଲ ଲାଗିଲା। ଯାହା ହଉ ସେ ପଳେଇ ଆସିଲେ, ଆହୁରି ଟିକେ ଖୁସି ଲାଗିଲା।
ଆପଣ ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ସିଏ ତାଙ୍କ ବିନା ଅନୁପସ୍ଥିତିରେ ମୁଁ ବହୁତ ଛୁଆ ପିଲା ଘର ଇଏ ବହୁତ ଗୋଟେ ଭଲ ଲାଗୁନଥିଲା ଏକୁଟିଆ। କିନ୍ତୁ ଏତେ ଖୁସି ଯେ ସେ ସେଠି ଥିଲେ, ଆଉ ତାଙ୍କ ପାଇଁ ମୁଁ ବହୁତ ଖୁସି।
କୁଆଖିଆ ଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ବିରାଟ ରାଲିରେ ଆସିଲେ, କ'ଣ ଆପଣ ଅନୁଭବ କଲେ?
ବହୁତ ଖୁସି ଯେ ଆମ ଗାଁ ଲୋକ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଯେ ସେ ତାଙ୍କୁ ଏତେ ବଡ଼ ସ୍ୱାଗତ କରିବେ ବୋଲି ଆମେ ବି ଆଶା କରିନଥିଲୁ। ଆମେ କହିଲୁ ଛୋଟକାଟିଆ ଭାବରେ କରିକି ତାଙ୍କୁ ନେବେ ବୋଲିକିନା।
ଆପଣ ତାଙ୍କର ଘରଣୀ ହିସାବରେ କ'ଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ପାଇଁ ଆଉ ଆପଣଙ୍କ ବାବୁଙ୍କ ପାଇଁ?
ମୋର ଭବିଷ୍ୟତ ଲକ୍ଷ୍ୟ ଯେ ସିଏ ଯେମିତି ଭାରତ ମାତାଙ୍କ ପାଇଁ କିଛି କରିଛନ୍ତି, ମୋ ପୁଅ ବି ସେମିତି କିଛି କରିବ ଭବିଷ୍ୟତରେ। ମୋ ପୁଅ
ଘର ପାଖରେ ପହଞ୍ଚିଲା, କେତେ ଭବ୍ୟ ସମ୍ବର୍ଦ୍ଧନା ଦେଲା, କେତେ
ଠାକୁରଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦକୁ ପୁଅ ଭଲରେ ଭଲରେ ଆସି ପହଞ୍ଚିଲା। ମୋତେ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କର ଅପେକ୍ଷା କରିଥିଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ, କେତେ ଖୁସି ଅନୁଭୂତି କରୁଛନ୍ତି?
ଭାଷାରେ କହିହେବନି ଏତେ ଅନୁଭୂତି।
ପରିଚୟ।
ହଁ, ମୁଁ ଆଲୋକ କୁମାର ରାଉତ। 2002 ଅକ୍ଟୋବର 28ରେ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ରେଜିମେଣ୍ଟରେ ଜଏନ୍ କରିଥିଲି, ଆର୍ଟି ସେଣ୍ଟର ହାଇଦ୍ରାବାଦ, ଯେଉଁଠି ମୁଁ ପୁରା ଟ୍ରେନିଂ କରିକି ଫାଷ୍ଟ ମୋର ପୋଷ୍ଟିଂ, ବର୍ଡ଼ର ପୋଷ୍ଟିଂ ହେଇଥିଲା ଫରିଦକୋଟ, ପଞ୍ଜାବ। ତାପରେ ମୁଁ ଜାମ୍ମୁ କାଶ୍ମୀର ସ୍କୁଲ ଅଫ୍ ଆର୍ଟି ଦେବଲାଲି, ତାପରେ କଟିହାର, କଟିହାର ପରେ ପୁଣି ସିଆଚିନ୍ ଗ୍ଲେସିୟର, ପୁଣି ଔରଙ୍ଗାବାଦ, ପୁଣି ଏବେ ଲାଷ୍ଟରେ ମୁଁ ଅପରେସନ୍ ସିନ୍ଦୁରରେ ପାକିସ୍ତାନ ଉପରେ 79 round RT round fire କରିକି ତାଙ୍କର କମ୍ ସେ କମ୍ 11ଟା ବଙ୍କରକୁ ନଷ୍ଟ କରିଛି। ସେଇଟା ମୋର ଜୀବନ ଗୋଟେ ବଡ଼ ଉପଲବ୍ଧି ଆଉ ମୋତେ ଖୁସି ବି ଲାଗିଲା। ଆଉ ଅପରେସନ୍ ସିନ୍ଦୁରରେ ସମସ୍ତଙ୍କ ଘର ପରିବାର, ଗାଁ ସମସ୍ତଙ୍କ ସପୋର୍ଟ ଥିଲା, ଖାସ୍ କରିକି ବାପା ମାଆଙ୍କର। ମୋର ବି 6 ତାରିଖ ଦିନ ମନେ ପଡ଼ିଥିଲା, ମୁଁ ଟିକେ ଭିଡ଼ିଓ କଲ୍ କରିଦିଏ। हो सकता है ଏଇଟା ଲାଷ୍ଟ ଭିଡ଼ିଓ କଲ୍ ହେଇପାରେ, କିନ୍ତୁ ଯାହା ହଉ ଠାକୁର ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଠିକ୍ଠାକ୍ ଏଇଠି ପହଞ୍ଚିଗଲି। ଅପରେସନ୍ ସିନ୍ଦୁର ମୋ ପାଇଁ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍ର।
ମୁଁ ବହୁତ ଖୁସି। 24 ବର୍ଷ 3 ମାସ ମୁଁ ସର୍ଭିସ୍ କଲି, ତାପରେ ମୁଁ VRS ନେଇଗଲି। ମୋର ବି ଆହୁରି 6 ବର୍ଷ ଥିଲା ସର୍ଭିସ୍। ମୋର ଇଚ୍ଛା ହେଲା ଯେ ମୁଁ ଛୁଆ ପିଲାଙ୍କ, ବାପା ମାଆଙ୍କ ସହିତ କିଛି ସେବା କରିପାରେ। ଭାରତ ମାତାର ସେବା ହେଇଗଲା। ଏବେ ଲାଷ୍ଟ ସେକେଣ୍ଡ ଇନିଂସ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜି ବହୁତ ବଢ଼ିଆ ଲାଗିଲା। ଏତେ ବଡ଼ ସ୍ୱାଗତ କରିଥିବ ବୋଲି ମୁଁ, ଛୋଟିଆ ସ୍ୱାଗତ ନୁହେଁ, ମୋ ଲାଇଫ୍ର ଏଇଟା ସବୁଠାରୁ ବଡ଼ ସ୍ୱାଗତ ବୋଲି ମୁଁ ଆଜି ମାନେ ଫିଲ୍ କରୁଛି।
କ'ଣ ଆପଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ରଖିଛି, କିଛି ନୂଆ ଛୁଆଙ୍କୁ ଟ୍ରେନ୍ କରିବି, ଯିଏକି ଆର୍ଟିଲାରୀ ରେଜିମେଣ୍ଟରେ ଯିବା ପାଇଁ, ଯେଉଁମାନେ ଆଜିକାଲି ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଇଗଲାଣି। ସେମାନେ ଆର୍ଟିଲାରୀ ଯେମିତି ପିନାକା ରେଜିମେଣ୍ଟ ବହୁତ ଏବେ ଯେଉଁ ନୂଆ ଛୁଆ ଅଗ୍ନିବୀର ଯାଉଛନ୍ତି, ମୁଁ ବହୁତ ଟ୍ରେନିଂ କରିଛି ଆଉ ମୁଁ ସେମାନଙ୍କୁ ବି ବହୁତ ଶିଖେଇଛି। ଅପରେସନ୍ ସିନ୍ଦୁରରେ ମୋର ଯେତେ ବି ଅଛି, ଏଇ ଯେଉଁ ଫଟୋ ଲାଗିଛି ସବୁ ରିଅଲ୍ ଫଟୋ। ଅପରେସନ୍ ସିନ୍ଦୁରର ପାକିସ୍ତାନ ଉପରେ ଯେଉଁ ଫାୟାର କରିଥିଲି। ମୋର ସବୁମାନେ କଲିଗମାନଙ୍କୁ ବି thank you କହୁଛି, ସମସ୍ତଙ୍କୁ thank you କହୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବାପିଢ଼ିମାନଙ୍କ ପାଇଁ ଏ ବାର୍ତ୍ତା ଦେବି, ସମସ୍ତେ ଦେଶ ମାତା ପାଇଁ ଟିକେ ଜାଗରୁକ ହେଲେ ଭଲ। ସୋସିଆଲ ମିଡ଼ିଆ ଠାରୁ ଖାସ୍ କରିକି ଦୂରରେ ରହିଲେ ବହୁତ ଭଲ। ସୋସିଆଲ ମିଡ଼ିଆ ବହୁତ ହାର୍ମଫୁଲ୍ ଦେହ ପାଇଁ। ଆଉ ନିଜେ ଫିଜିକାଲ୍ ଫିଟ୍ ରହିବାଟା ସବୁଠାରୁ ବଡ଼। ନିଜେ ଫିଟ୍ ନ ରହିଲେ ଆଉ ଲାଇଫ୍ରେ କିଛି କରିପାରିବେନି। ଅନଫିଟ୍ ରହିଲେ, ନିଜେ ଅନଫିଟ୍ ରହିଲେ କାହାକୁ ଫିଟ୍ ବି କରିପାରିବେନି।
ଓଡ଼ିଶା ପ୍ଲସ୍ ଖବର ହିଁ।